ଆସ୍ଥା ଓ ବିଶ୍ୱାସ ମନୁଷ୍ୟକୁ ଧର୍ମ ଧାରଣା ଭିତରେ ବାନ୍ଧି ରଖେ। ଈଶ୍ୱରାନୁଗାମୀ ହେବା ପାଇଁ ମନୁଷ୍ୟ ଗୁରୁ ଗ୍ରହଣ କରିଥାଏ। ସନାତନ ଧର୍ମଧାରାରେ ଅନେକ ଗୁରୁଙ୍କ ଆବିର୍ଭାବ ହୋଇଥିବା ବେଳେ ସେମାନଙ୍କ ଅନେକ ଅନୁଗାମୀ ରହିଛନ୍ତି। ଏହି ଅନୁକ୍ରମରେ ତାମିଲନାଡୁଠାରୁ ଆରମ୍ଭ ହୋଇଥିବା ଶ୍ରୀ ଶ୍ରୀ କଳ୍କୀଆମ୍ମା ଭଗବାନ ଧର୍ମଧାରା ଓଡ଼ିଶା ସମେତ ଦେଶର ବିଭିନ୍ନ ପ୍ରାନ୍ତକୁ ପ୍ରସାରିତ ହେଉଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବୋରପଦର ପଞ୍ଚାୟତସ୍ଥିତ ଭଟ୍ଟାପଡ଼ା ଧରଣୀପଡ଼ାଠାରୁ ବହୁ ଦିନ ଧରି ଏହି କଳ୍କୀଆମ୍ମା ପୂଜା ଚାଲିଆସିଛି। ଏଥିରେ ପୂଜକ ଭାବେ ତପବନ୍ତ ଭୋଇ ଓ ଶ୍ରୀ ସତ୍ୟ ଭୋଇଙ୍କ ଦ୍ୱାରା ଏହା ଚାଲିଆସୁଛି। ତପବନ୍ତ ତାଙ୍କ ପତ୍ନୀଙ୍କୁ କିଛି ରୋଗ ହୋଇଥିବାରୁ ସେ ଏକ ବାବାଙ୍କୁ ସାକ୍ଷାତ କରିବା ପରେ ତାଙ୍କ ପତ୍ନୀଙ୍କ ରୋଗ ମୁକ୍ତ ହୋଇଥିଲା। ପରେ ତାଙ୍କୁ ସ୍ୱପ୍ନ ହୋଇଥିଲା ଯେ ମୁଁ ତୁମ ଗ୍ରାମରେ ପୂଜା ପାଇବି। ସେହିଦିନଠାରୁ ଏହି ପୂଜା ଚାଲିଆସୁଛି। ଏଥିରେ ଭକ୍ତମାନେ କହିଛନ୍ତି ଯେ ଯାହାର ମନସ୍କାମନା ପୂର୍ଣ୍ଣ ହେଲେ ସେ କିଛି ପାଳି ଶୁକ୍ରବାର ଦିନ ହିଁ ଆସନ୍ତି। ଏଥିରେ କମିଟି ସହଯୋଗ କରିଛନ୍ତି। କଳାହାଣ୍ଡିରୁ ବବଲୁ ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।